ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ଗୁଜରାଟର ଗାନ୍ଧିନଗରରେ ଆୟୋଜିତ ଏକ ସଭାରେ ଉଦ୍‌ବୋଧନ ଦେଇ କହିଛନ୍ତି, ଭାରତର ଏକୀକରଣର ସ୍ରଷ୍ଟା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ଉପରେ ଏକ ସ୍ପଷ୍ଟ ଓ ଦୃଢ଼ ଆଭିମୁଖ୍ୟ ପୋଷଣ କରିଥିଲେ, ଯାହାକୁ ଶେଷରେ ଅଣଦେଖା କରାଯାଇଥିଲା। ସର୍ଦ୍ଦାର ପଟେଲ ବିଶ୍ୱାସ କରୁଥିଲେ ଯେ ଭାରତ ପିଓକେକୁ ପୁନରୁଦ୍ଧାର ନ କରିବା ପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବା ଉଚିତ ନୁହଁ। ତେବେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହରୁଙ୍କୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ପଟେଲଙ୍କ କଥା କେହି ଶୁଣିନଥିଲେ, ତାଙ୍କ ପରାମର୍ଶକୁ ଅଣଦେଖା କରାଯାଇଥିଲା ଏବଂ ବର୍ତ୍ତମାନ ଆମେ 75 ବର୍ଷ ହେବ ଏହି ଆତଙ୍କବାଦର ସମ୍ମୁଖୀନ ହେଉଛେ। ପହଲଗାମ ଆକ୍ରମଣ ମଧ୍ୟ ଏହାର ଏକ ପରିଣାମ ଥିଲା ବୋଲି ମୋଦୀ କହିଛନ୍ତି।
1940
ବିଭାଜନ ଓ କାଶ୍ମୀର ବିବାଦ ମଧ୍ୟରେ ସିଧାସଳଖ ସମ୍ପର୍କ ରଖି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦୃଢ଼ ଆଭିମୁଖ୍ୟକୁ ଅଣଦେଖା କରିବା କାରଣରୁ ପିଓକେ ପୁନରୁଦ୍ଧାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହାତଛଡ଼ା ହୋଇଥିଲା। 1947 ମସିହାରେ ଯେତେବେଳେ ଦେଶ ବିଭାଜିତ ହୋଇଥିଲା, ସେତେବେଳେ ବେଡ଼ି କାଟିବା ବଦଳରେ ହାତ କାଟି ଦିଆଗଲା। ଦେଶକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। ସେହି ରାତିରେ କାଶ୍ମୀରରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ମୁଜାହିଦ୍ଦିନଙ୍କ ନାଁରେ ଆତଙ୍କବାଦୀକୁ ବ୍ୟବହାର କରି ପାକିସ୍ତାନ ଭାରତର ଏକ ଅଂଶକୁ ଦଖଲ କରିନେଲା। ଯଦି ସେତେବେଳେ ଏହି ଆତଙ୍କବାଦୀକୁ ନିପାତ କରାଯାଇଥାନ୍ତା, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ସର୍ଦ୍ଦାର ପଟେଲଙ୍କ ଇଚ୍ଛାକୁ ଅଣଦେଖା କରିବାର ପରିଣାମ ଦେଶ ଭୋଗୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।